ସିଧାସଳଖ ଡକ୍ଟରଙ୍କ ସହିତ ଆଲୋଚନା କରିବା। ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ସାମିଲ ହୋଇଛନ୍ତି, ଡକ୍ଟର ପ୍ରଜ୍ଞାନ ରାଉତରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ଧର, ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯଦି ବର୍ତ୍ତମାନ ସମୟରେ ସ୍ଥିତି ପଞ୍ଚମ ଆକ୍ରାନ୍ତଙ୍କ ବାବଦରେ ଜଣାପଡୁନାହିଁ ଭାଇରସ କୋଉଠି ଆସୁଛି, ତାହେଲେ ଆମ ପାଇଁ ଚିନ୍ତା ବଢିଗଲା କି?
ନିଶ୍ଚୟ ଏଇଟା ଷ୍ଟେଜ 3ର ପରିମାପକ ହେଇପାରେ। ମୁଁ ଆଗରୁ କହୁଛି, ଆମେ ଆଗରୁ ଡେଫିନେସନ କହିଛୁ, ଯେତେବେଳେ କୌଣସି ଲୋକ ବାହାରୁ ଆସିବ, ତା ସହିତ ଯୋଉମାନେ କଣ୍ଟାକ୍ଟ ଥିବେ, ପଜିଟିଭ ଆସିଲା, ଯେମିତି ବାହାରୁଥିଲେ କିମ୍ବା ଜଣେ ଲୋକ ଯିଏ ଦିଲ୍ଲୀରୁ ଆସିଲା, ତାଙ୍କୁ କଣ୍ଟାକ୍ଟ ଥିଲା, ବାହାରୁ ଲୋକ ଆସିଥିଲେ, ତେଣୁ ସେମାନଙ୍କୁ ଆମେ ଭାବୁଥିଲେ ଆମେ ଷ୍ଟେଜ 2ରେ ବର୍ତ୍ତମାନ ଏମାନେ ଆକ୍ରାନ୍ତ ହେଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ପଞ୍ଚମ ବ୍ୟକ୍ତି ଆସିଛନ୍ତି, ଯାହାର କୌଣସି ଟ୍ରାଭେଲ ହିଷ୍ଟ୍ରି ନାହିଁ ଆଉ ତାଙ୍କର କୌଣସି କଣ୍ଟାକ୍ଟ ହିଷ୍ଟ୍ରି ନାହିଁ, ତଥାପି ତାଙ୍କର ଯେହେତୁ ପଜିଟିଭ ଆସିଛି, ଏଇଟା ଗୋଟେ ଭଲ ଲକ୍ଷଣ। ତା ମାନେ ଏଇଟା କମ୍ୟୁନିଟି ଲେଭେଲରେ କିଛିଟା ହେଇଥାଇପାରେ। ସରକାର ତରଫରୁ ଏତେ ସବୁ ତତ୍ପରତା ଅଛି, ଏଟାକୁ ଆମେ ଏତେ ବ୍ୟସ୍ତ ହୋଇ ଦେଖିବାନି, ଭାବିବାନି ୟା ବିଷୟରେ, କିନ୍ତୁ ଆମେ ସତର୍କ ରହିବାଟା ସବୁଠୁ ବଡ ଜିନିଷ। ସରକାର ତରଫରୁ ଯେତେ ସବୁ ପ୍ରକ୍ରିୟା କରାଯାଉଛି, ଯେ ସବୁ ସିଲ୍ କରିଦିଆହେଇଛି ଏବଂ ସମସ୍ତଙ୍କୁ ଚେକଅପ୍ କରାଯାଉଛି, ଏଇଟା ଗୋଟେ ଭଲ ପଦକ୍ଷେପ। ଆମେ ଦେଖିବା ଯେ ସେଇ ଏରିଆରେ କାଳେ କମ୍ୟୁନିଟି ସ୍ପ୍ରେଡ କରିଯାଇଛି। ଏଇଟା ନିଶ୍ଚୟ ରୂପେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାର ତରଫରୁ ନିଆଯାଇଛି। ସତର୍କତା ହିଁ ସୁରକ୍ଷା, ଏବେ ଏଇ ପରିପ୍ରେକ୍ଷୀରେ ଆମକୁ କହିବାକୁ ପଡିବ।
ଓକେ, ଡକ୍ଟର ରାଉତରାୟ, ଆପଣଙ୍କ ସହିତ ଅନେକ ଥର ଆଲୋଚନା ଭିତରେ ଗୋଟେ ବଡ଼ ଦିଗଟି ଆମେ ଚର୍ଚ୍ଚା କରୁଥିଲେ ଗୋଷ୍ଠୀ ସଂକ୍ରମଣ କଥା, ଯାହାକୁ ଲଗାତାର ଭାବରେ ଆମେ କହୁଥିଲେ ବର୍ତ୍ତମାନ ସମୟରେ ଆମେ ଷ୍ଟେଜ୍ 3 ଭିତରକୁ ପଶି ନାହିଁ, କିନ୍ତୁ ଭୁବନେଶ୍ୱରରେ ଯେଉଁ ସ୍ଥିତି ଦେଖିବାକୁ ମିଳିଲା, ଏହା ତାର ସଂକେତ ଦେଉଛି କି?
ହ୍ୟାଲୋ।
ଡକ୍ଟର ରାଉତରାୟ, ଷ୍ଟେଜ୍ 3 ସଂକ୍ରାନ୍ତରେ ଆମେ ଅନେକ ଚର୍ଚ୍ଚା କରୁଥିଲେ, କିନ୍ତୁ ଅଫିସିଆଲି କିଛି ଯଦିଓ ବର୍ତ୍ତମାନ ସମୟରେ କୁହାଯାଇ ନାହିଁ, ପଞ୍ଚମ ଆକ୍ରାନ୍ତଙ୍କର ସଂକେତ କ'ଣ ଦଉଛି ଯେ ଷ୍ଟେଜ୍ 3ରେ ଆମେ ପ୍ରବେଶ କରୁଛେ?
ଠିକ ଅଛି, ପଞ୍ଚମ କେସଟା ଟିକେ ଆଶ୍ଚର୍ଯ୍ୟ କରିଦେବା ନିହାତି, ସବୁ ଆଶ୍ଚର୍ଯ୍ୟ ହେଇଯାଉଛୁ, କିନ୍ତୁ ଷ୍ଟେଜ 3 କହିବାଟା ଟୁ ଅର୍ଲି, କାରଣ ଆମେ ଆଜ୍ୟୁମ କରୁ କି କାହା ସାଙ୍ଗେ କଣ୍ଟାକ୍ଟ ନଥିବ। ଯେହେତୁ ସେ ନର୍ମାଲ ଥିଲେ, ବୁଲୁଥିଲେ, ହେଇପାରେ କୋଉଠି ସଂକ୍ରମଣ ଲୋକଙ୍କ ସାଙ୍ଗେ କଣ୍ଟାକ୍ଟରେ ଆସିଥାଇପାରନ୍ତି, ସେଇଟା ବି ପସିବିଲିଟି ଅଛି, କାରଣ ସେ ଏତେ ଦିନ ହେଲା ରହୁଥିଲେ ନର୍ମାଲ, ତାଙ୍କ ଘର ପାଖରେ ରହୁଥିବେ। ତ 100% ଏଇ ଗୋଟିଏ କେସକୁ ଷ୍ଟେଜ 3 ଯିବା କହିବାଟା ଡିସିସନଟା ଆକ୍ଚୁଆଲି ଠିକ ନୁହେଁ। ତ ମୋ ଖ୍ୟାଲ ଆମକୁ ଆଉ ଟିକେ ଅପେକ୍ଷା କରିବାକୁ ପଡିବ। ଦେଖିବା ପରେ ସବସିକ୍ୱେଣ୍ଟଲି ଆହୁରି ତିନି ଚାରିଟା କେସ୍, ପାଞ୍ଚଟା କେସ୍ ସମସ୍ତେ ବିନା କଣ୍ଟାକ୍ଟ ବାଲା ମିଳିଲେ, ତାହେଲେ ଆମେ ଷ୍ଟେଜ 3 ବିଷୟରେ ଚିନ୍ତା କରିବା। ଗୋଟେ କେସ୍ ଦେଖିକି ଆକ୍ଚୁଆଲି ଏଇ କନକ୍ଲୁଜନ ଡ୍ର କରିବାଟା actually two early.
Okay, doctor Routray, ଯେତେବେଳେ ଆମେ ପୁରା ଅଞ୍ଚଳକୁ ସିଲ୍ କରି ପଦକ୍ଷେପ ନେଉଛେ ବା ପୁରା ଗୋଟିଏ ଅଞ୍ଚଳକୁ ଆମେ ରେଷ୍ଟ୍ରିକ୍ଟେଡ୍ କରିଦେଉଛେ, ବ୍ୟାରିକେଡିଂ କରି ନୋ ଏଣ୍ଟ୍ରି ଜୋନ୍ ହିସାବରେ ଆମେ ତାକୁ ଘୋଷଣା କରୁଛେ, ଇଏ ଗୋଟିଏ ଠିକ୍ ପଦକ୍ଷେପ ଏବଂ ସେଇ ଅଞ୍ଚଳର ଲୋକ ଯେମିତି ଆଉ ବାହାରକୁ ଯାଇପାରିବେ ନାହିଁ ବା କାହା ସହିତ ମିଳାମିଶା କରିପାରିବେ ନାହିଁ, ସେ ଦୃଷ୍ଟିକୋଣରୁ ଏହି ପଦକ୍ଷେପ ନିଆଯାଇଛି ନା ଏହାର ଅରିଜିନ୍ ଜଣାପଡ଼ିଲା ମାନେ ଏଇ ପଦକ୍ଷେପଟିକୁ କୋହଳ କରି ଦିଆଯାଇପାରେ? ଗାଇଡଲାଇନ୍ ପ୍ରକୃତରେ କ'ଣ ରହିଥାଏ ବା ପଦକ୍ଷେପ କେଉଁଭଳି ଭାବରେ ନିଆଯାଇଥାଏ?
ଆକ୍ଚୁଆଲି ଯେହେତୁ ଆମେ ଜାଣିନୁ ଲାଷ୍ଟ 7-8 ଦିନ, 10 ଦିନ ଭିତରେ ଲୋକ କେତେ ଜଣଙ୍କ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। ହ୍ୟାଲୋ।
ପ୍ଲିଜ କୁହନ୍ତୁ ସାର୍।
ହଁ, ଯେହେତୁ ଆମେ ଜାଣିନୁ କେତେ ଲୋକ ସାଙ୍ଗେ କଣ୍ଟାକ୍ଟରେ, ତ ସେଇ ଯୋଗେ ଆମର କାମ ହେଲା କି ଆମେ ଯେତିକି ହେଇପାରିବେ ସେତିକି ସଂକ୍ରମଣକୁ ସେଇ ଜାଗାରେ ରଖାଯାଉ। ବହୁତ ଲୋକ ସାଙ୍ଗେ କଣ୍ଟାକ୍ଟରେ ଆସିଥିବେ ସେ ଏରିଆରେ, ତ ଏଇ ପ୍ରକାର କଲେ ଆଟଲିଷ୍ଟ ଆମେ ଚେଷ୍ଟା କରିବା କି ସେ ଏରିଆରେ ରହୁ, ସେଟା ପୁରା ସହରରେ ସ୍ପ୍ରେଡ ନ କରୁ। କିନ୍ତୁ ଆମେ ଜାଣିଦେବା, ଧର ଆମେ ଏକ୍ଜାକ୍ଟଲି କଣ୍ଟାକ୍ଟ ସମସ୍ତଙ୍କୁ ଆଇସୋଲେଟ କରିଦେଇ ପାରିବା, ତାହେଲେ ଜାଗା ସିଲ୍ କରିବା ଦରକାର ନାହିଁ। ଯେହେତୁ ଆମେ କନଫିଡେଣ୍ଟ ନାହୁଁ କି ସବୁ କଣ୍ଟାକ୍ଟ ମାନଙ୍କୁ ରିଚ୍ କରିକି ତାଙ୍କୁ ଆଇସୋଲେଟ କରିପାରିବା, ଯେ ଜାଗା ସିଲ୍ କରିବା, ତା ଭିତରେ ପୁରା ସବୁ କଣ୍ଟାକ୍ଟ ମାନଙ୍କୁ ଟ୍ରେସ୍ କରିବା। ଧର ଆମେ 100% ସିଓର ହେଇଗଲେ କଣ୍ଟାକ୍ଟ ମାନଙ୍କୁ ଟ୍ରେସ୍ ହେଇଗଲା, ତାହେଲେ କିଛି ଚିନ୍ତା ନାହିଁ, ଆଉ ଜାଗା ସିଲ୍ କରିବା ଦରକାର ନାହିଁ। ଯେହେତୁ ଏପର୍ଯ୍ୟନ୍ତ ସେଟା ସିଓର ନାହିଁ, ସେଇପାଇଁ ଜାଗା ସିଲ୍ କରାହଉଛି।
ଡକ୍ଟର ରାଉତରାୟ, ଆମେ ଯେତେବେଳେ ଆଜି ଚର୍ଚ୍ଚା କରିବା ପାଇଁ ନିଷ୍ପତ୍ତି ନେଉଥିଲୁ, ଆମେ ଭାବୁଥିଲୁ ଯେ ଦ୍ୱିତୀୟ ଆକ୍ରାନ୍ତ ଯିଏ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ତା ଉପରେ ଚର୍ଚ୍ଚା କରିଥାନ୍ତେ, କିନ୍ତୁ ସମୟକ୍ରମେ ଆମେ ଆଲୋଚନା ଏଇ ଭିତରକୁ ଆସିଗଲେ। ମୁଁ ଆଉ ଦୁଇଟି ଦିଗଠାରୁ ଜାଣିବାକୁ ଚାହିଁବି ଆପଣଙ୍କ ଠାରୁ। ଦ୍ୱିତୀୟ ଆକ୍ରାନ୍ତ ଯେତେବେଳେ ଭଲ ହେଉଛନ୍ତି ଏବଂ ତାଙ୍କୁ ଏମ୍ସରୁ ଡିସଚାର୍ଜ କରିଦିଆଯାଉଛି, ଟ୍ରିଟମେଣ୍ଟ କେଉଁଭଳି ଭାବରେ କରାଯାଉଥାଏ? ଲଗାତାର 24 ଘଣ୍ଟା ଭିତରେ ଦୁଇଥର ରିପୋର୍ଟ ପରୀକ୍ଷା ନେଗେଟିଭ ଆସିଲେ ଡିସଚାର୍ଜ କରାଯାଉଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ସୋ କିଛି ନିର୍ଦ୍ଦିଷ୍ଟ ପ୍ରୋସିଜିଓର ରହିଥାଏ ଏଇ ଟ୍ରିଟମେଣ୍ଟର, ଯାହାଫଳରେ ଜଣେ ବ୍ୟକ୍ତି 14 ଦିନ ଭିତରେ ନେଗେଟିଭ ତାଙ୍କର ରିପୋର୍ଟ ଆସୁଛି ଆଉ ତାଙ୍କୁ ଡିସଚାର୍ଜ କରିଦିଆଯାଉଛି।
ଏଥିରେ ସିମ୍ପଲ କଥା, ଯେହେତୁ ଆମେ ଜାଣିଛୁ ଯେମିତି 80% ଲୋକ ୟଙ୍ଗ ହେଲ୍ଦି ଲୋକଙ୍କୁ ଏଇଟା କିଛି ବି ବେଶୀ ସିମ୍ପଟମ କରେନି, ସାମାନ୍ୟ କାଶ କଫ ଖାଇକି ଠିକ ହେଇଯାଏ। ଯେହେତୁ ତାକୁ ସାମାନ୍ୟ କାଶ କଫ ଥଣ୍ଡା ହେଇଥିବ, ଧର ଟ୍ରିଟମେଣ୍ଟ ବି ଦରକାର ନାହିଁ, ଖାଲି ଅବଜରଭେସନ ଦରକାର। ଅବଜରଭେସନ ରଖାହବ। ଯେତେବେଳେ ଆମେ ଦେଖିବୁ ତାର ଥଣ୍ଡା କାଶ କଫ ବନ୍ଦ ହେଇଯିବ, ବନ୍ଦ ହେଲା ପରେ ଆମେ ସେଠି ତାଙ୍କୁ ଦିଟା କୋଭିଡ-19 ଟେଷ୍ଟ କରିବା। ଦିଟା କୋଭିଡ-19 ଧର ଟେଷ୍ଟ କଲୁ, ନେଗେଟିଭ ହେଲା, ତାହେଲେ ତାଙ୍କୁ ଛାଡି ଦେଇ ପାରିବା। ତ ଆମର ଏପର୍ଯ୍ୟନ୍ତ ଯେତିକି ଜଣ ଥିଲେ ସେମାନେ ୟଙ୍ଗ ହେଲ୍ଦି ଥିଲେ। ପଞ୍ଚମ ଜଣକ ଆକ୍ଚୁଆଲି ଟିକେ ବୟସ୍କ ଅଛନ୍ତି, କିଛି ତାଙ୍କ କୋମରବିଡ ଡିଜିଜ ଅଛି, ସେଇ ଯୋଗୁଁ ପ୍ରୋବ୍ଲେମ। ଆମେ ବାରମ୍ବାର କୋଭିଡ-19 ୟଙ୍ଗ ହେଲ୍ଦି ମାନଙ୍କୁ କିଛି କରେନି, ମୋଷ୍ଟ ଲାଇକଲି 80% ଚାନ୍ସେସ୍ କରେନି।
ଯୋଉମାନେ ବୟସ୍କ, ତାଙ୍କ ଡାଇବେଟିସ୍, ଏଇସବୁ ପ୍ରୋବ୍ଲେମ ଥିଲେ ଟିକେ ଡିଜିଜଟା ସିଭିୟର ରୂପରେ ପ୍ରକଟ କରେ।
ଓକେ ଡକ୍ଟର ଧର, ମୁଁ ଲାଷ୍ଟରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଆଜିର ଦିନରେ ଆମେ ଯେତେବେଳେ ଏଇ ଚର୍ଚ୍ଚାକୁ କରୁଛେ, ଠିକ୍ ସେତିକି ବେଳେ ଯେଉଁମାନେ ବୟସ୍କ, ପର୍ଟିକୁଲାର ଏଇ ପାଞ୍ଚ ଜଣଙ୍କ ଭିତରୁ ଚାରିଟି ଆକ୍ଟିଭ କେସ୍ ଏବେ ଅଛି ଯେଉଁମାନଙ୍କର ବୟସ 60+। ଟ୍ରେଣ୍ଡ ପ୍ରକୃତରେ ଆମେ କହିପାରିବା ଯେ ଏମାନେ ସମସ୍ତେ ସୁସ୍ଥ ରହିପାରିବେ, ଏମାନଙ୍କୁ ଯେଉଁଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି ତାହା ସମ୍ପୂର୍ଣ୍ଣ ରୂପରେ ଠିକ୍ ହେଇଛି, ଇନିସିଆଲ ଷ୍ଟେଜରେ ସବୁ ଜିନିଷ ରହିଛି, ତେଣୁ ଏହାକୁ ସଫଳତାର ସହିତ ମୁକାବିଲା କରାଯାଇପାରିବ?
ଶୁଣନ୍ତୁ, ଡକ୍ଟର ରାଉତରାୟ ଯେମିତି କହିଲେ, ପ୍ରତ୍ୟେକ ଲୋକଙ୍କର ରିକଭରି ଇମ୍ୟୁନିଟି ଉପରେ ଡିପେଣ୍ଡ କରେ। ଅଳ୍ପ ବୟସର ଲୋକ ଯେତେ ଜଣ ଅଛନ୍ତି ଆମ ଭିତରେ ଆଫେକ୍ଟେଡ ଅଛନ୍ତି, ପ୍ରାୟ ସମସ୍ତେ ଅଳ୍ପ ବୟସର। କେବଳ ଜଣେ ଆଜି ଯେ ଆଫେକ୍ଟେଡ ହେଇଛନ୍ତି ସେ 60 ବର୍ଷ ଉପରେ। ଯୋଉମାନଙ୍କର ଇମ୍ୟୁନିଟି କମ ଥାଏ, ସେମାନେ ଟିକେ ବେଶୀ ଆଫେକ୍ସନ ହବାର ଚାନ୍ସେସ୍ ଥାଏ ଆଉ କମ୍ପ୍ଲିକେସନ ହବାର ଚାନ୍ସେସ୍ ଥାଏ, ଯେମିତି ସେ ନିଶ୍ୱାସ ନେବାରେ ଅସୁବିଧା ହବା, ARDS କିମ୍ବା ବାଇଲାଟେରାଲ ନିମୋନିଆ, ଏଇ ସବୁ ଲକ୍ଷଣ ଯଦି ହୁଏ ତାହେଲେ ଜୀବନ ପ୍ରତି ବିପଦ ହୁଏ। ଯେମିତି ଡକ୍ଟର ରାଉତରାୟ କହିଛନ୍ତି, 80ରୁ 85 ଲୋକ ବିନା ଚିକିତ୍ସାରେ ସାଧାରଣ ଥଣ୍ଡା, ସର୍ଦ୍ଦି, ଖାସ ସହିତ ସେମାନେ ରିକଭରି କରିଯିବେ। ତେଣୁ ଆମେ ଭାବୁଛୁ ଯେ ଯେତେ ଜଣ ଆମର ଅଛନ୍ତି କମ ବୟସରେ, ସେମାନେ ସବୁ ସ୍ୱତଃପ୍ରବୃତ୍ତ ରିକଭର କରିଯିବେ। କେତେ ଗୁଡେ ଚିକିତ୍ସା ପଦ୍ଧତି ଅଛି ଯୋଉଗୁଡାକ ସବୁ ପ୍ରୋଟୋକଲ କରାଯାଇଛି। ଏମ୍ସରେ ଯୋଉମାନେ ଅଛନ୍ତି ତାଙ୍କର ଗୋଟେ ପ୍ରୋଟୋକଲ ଅଛି। ସମସ୍ତେ ଗୋଟେ ଗୋଟେ ଗାଇଡଲାଇନ ମାନୁଛନ୍ତି, ଯୋଉଥିରେ କି ଆମେ ଗୋଟେ ଔଷଧ ଅଛି, ଯେମିତି ଆଜିଥ୍ରୋମାଇସିନ ଅଛି, ଅସେଲଟାମିଭିର ଅଛି, HCQS ଅଛି, ଆଣ୍ଟି ରେଟ୍ରୋ, ଏଗୁଡାକ ସବୁ ଦିଆଯାଏ। ଯଦିଓ ଏଗୁଡିକ ଫଳପ୍ରଦ କି ନୁହେଁ 100% ପ୍ରୁଫ ନୁହେଁ, କିନ୍ତୁ ଗାଇଡଲାଇନ ହିସାବରେ ଅଛି। ଏମାନଙ୍କୁ ଯେତେବେଳେ ସିଭିୟର ତାଙ୍କୁ ଦିଆଯାଏ, ଟ୍ରିଟମେଣ୍ଟର ଚାନ୍ସ।
তবে আশা করিবা যে চাରୋଟି ଆକ୍ଟିଭ କେସ୍ ରହିଛି, ସେ ଚାରୋଟି ଆକ୍ଟିଭ କେସ୍ ମଧ୍ୟ ଖୁବ୍ ଶୀଘ୍ର ରିପୋର୍ଟ ସେମାନଙ୍କର ନେଗେଟିଭ ଆସିବ ଏବଂ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ। ଆଶ୍ୱସ୍ତିର ଖବର କିଛି ସମୟ ପୂର୍ବରୁ ଆସିଥିଲା, ଚତୁର୍ଥ ଆକ୍ରାନ୍ତ ଯିଏ ରହିଥିଲେ ତାଙ୍କ ସଂସ୍ପର୍ଶରେ ତାଙ୍କର ପରିବାର ସଦସ୍ୟ ଯେଉଁମାନେ ଆସିଥିଲେ ସେମାନଙ୍କର ରିପୋର୍ଟ ନେଗେଟିଭ ଆସିଛି। ତେଣୁ ଡାଇରେକ୍ଟ କଣ୍ଟାକ୍ଟରେ ରହିଲେ ମଧ୍ୟ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଓଡ଼ିଶାରେ ସେଭଳି ଗୋଟିଏ କେସ୍ ଦେଖିବାକୁ ମିଳିନାହିଁ ଯେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକ ଏ ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଇଏ ଗୋଟିଏ ନିହାତି ଆଶ୍ୱସ୍ତିର ଖବର ବର୍ତ୍ତମାନ ସମୟରେ, କିନ୍ତୁ ପଞ୍ଚମ ଆକ୍ରାନ୍ତଙ୍କୁ ନେଇ ଟିକେ ଚିନ୍ତା ରହିଛି। ଆମେ ଆଶା କରିବା ଯେଉଁ ପଦକ୍ଷେପ ମାନ ନିଆଯାଉଛି ଏହା ଖୁବ୍ ଶୀଘ୍ର ମଧ୍ୟ ଲୋକଙ୍କ ପାଇଁ ଭଲ ଖବର ନେଇ ଆସିବ। ଧନ୍ୟବାଦ ଡକ୍ଟର ଧର ଏବଂ ଡକ୍ଟର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇ ଆଲୋଚନା କରିଥିବାରୁ।